ନମସ୍କାର, କାମୟାବ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜବାବ ସୱାଲକୁ ସ୍ୱାଗତ କରୁଛି ମୁଁ ଅରୁଣ। ପାଖେଇ ଆସୁଛି ନିର୍ବାଚନ, ଚଳଚଞ୍ଚଳ ଗାଁଠୁ ସହର। ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଥିଲୁ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଏନ୍ଏସି, ଯେଉଁଠି ଆମେ ଦେଖିଲୁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଲୋକଙ୍କ ପାଖରେ ଠିକ୍ ସେ ପହଞ୍ଚି ନାହିଁ। ଆମେ ଲୋକମାନଙ୍କର ମତ ମଧ୍ୟ ନେଇଥିଲୁ। ତେବେ ଏଇଭଳି ସମୀକ୍ଷା କରୁ କରୁ ଆମେ ଆସି ପହଞ୍ଚିଥିଲୁ ୱାର୍ଡ ନମ୍ବର 15ରେ ଥିବା ଜଣେ ବ୍ୟକ୍ତିଙ୍କ ପାଖରେ। ଜାଣିବାକୁ ପାଇଲୁ ସେ ଜଣେ ସାମ୍ବାଦିକ, ଜଣେ ସମାଜସେବୀ ତଥା ଜଣେ ସଫଳ ରାଜନୀତିଜ୍ଞ ବୋଲି, ଏବଂ ଯେଉଁ ଏନ୍ଏସି ନିର୍ବାଚନରେ ଯିଏ ୱାର୍ଡ ନମ୍ବର 15ର କାଉନସିଲର ଭାବେ ପ୍ରାର୍ଥୀ ହୋଇଥିଲେ ଏବଂ ଜିତିଥିଲେ ମଧ୍ୟ। ଆଜି ଆମ ଗହଣରେ ସେ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ସେ ଆଉ କେହି ନିଅନ୍ତି, ଆପଣଙ୍କର ସମସ୍ତଙ୍କର ପ୍ରିୟ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, ସେ ହେଲେ ସୁନୀଲ ଆଚାର୍ଯ୍ୟ। ଟିଟିଲାଗଡ଼ର ରାଜନୀତି କିପରି ରହିଛି ଏବଂ ଆଗାମୀ ଯେଉଁ 2024 ନିର୍ବାଚନ ଆସୁଛି, ଏଥିରେ କ'ଣ ଲାଗୁଛି, କେଉଁ ଦଳ ବାଜିମାତ କରିବ ଆଉ କାହାର ଏଠି ଦବଦବା ରହିଛି କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। 2024 ନିର୍ବାଚନ ପାଖେଇ ଆସୁଛି, ଗାଁଠୁ ସହର ଏବେ ଚଳଚଞ୍ଚଳ ହେବାକୁ ଲାଗିଲାଣି। ଏହି ପରିପ୍ରେକ୍ଷୀରେ ଆମେ ଦେଖୁଛୁ ବିଜେଡ଼ିରେ ହଲଚଲ, ବିଜେପିରେ ମଧ୍ୟ ହଲଚଲ। ତ ଏଠି ଆପଣ କ'ଣ ଲାଗୁଛି, ଟିଟିଲାଗଡ଼ ଖାସ କରି କହିବାକୁ ଗଲେ ଟିଟିଲାଗଡ଼ ଏନ୍ଏସିରେ ରାଜନୈତିକ ସରଗରମ କ'ଣ ଅଛି ଏବେ?
ରାଜନୈତିକ ସରଗରମ ଜୋରଦାର ଅଛି ଆଜ୍ଞା। ଲୋକ ଏଠି ବି ମଧ୍ୟ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବ। ଲୋକ ପରିବର୍ତ୍ତନ ଅଭିମୁଖ ଅଛନ୍ତି, ଯାହା ଆମେ ଲୋକଙ୍କଠୁ ବି ଜାଣିପାରୁଛୁ। ସର୍ଭେରେ ଆପଣ ମଧ୍ୟ ସର୍ଭେ କଲେ ପ୍ରକୃତ ବାସ୍ତବ ଚିତ୍ର ତୃଣମୂଳ ସ୍ତରର ଲୋକ କ'ଣ ଚାହୁଁଛନ୍ତି ଜାଣିପାରିବେ ସାର୍।
ତେବେ ଆମେ ଯାହା ଜାଣିବାକୁ ପାଇଲୁ, ପ୍ରଥମେ ଆପଣ ସାମ୍ବାଦିକତା କରୁଥିଲେ, ସମାଜ ସେବାରେ ମଧ୍ୟ ଆପଣ ଲିପ୍ତ ଥିଲେ, କିନ୍ତୁ ତାପରେ ପରେ ସମାଜ ସେବା ସାମ୍ବାଦିକତାରୁ ପୁଣି ଆପଣ ଓହ୍ଲେଇଲେ କୋଉଠି ନା ରାଜନୀତି। ରାଜନୀତି ସଫଳ ମଧ୍ୟ ହେଲେ, ଆପଣଙ୍କୁ ଜନସମର୍ଥନ ମିଳିଲା, କିନ୍ତୁ ଇଏ ଯୋଉ ରାସ୍ତା କାହିଁକି ବାଛିଲେ, ରାଜନୀତିକି ଆସିବାକୁ କାହିଁକି ମନ ବଳାଇଲେ?
ଆଜ୍ଞା, ପିଲାବେଳେ ଦେଖନ୍ତୁ, ମୁଁ ଯେତେବେଳେ କଲେଜରେ ପଢୁଥିଲି, କଲେଜରେ ମଧ୍ୟ ମୁଁ ଥରେ ଅନକଣ୍ଟେଷ୍ଟ ହେଇଥିଲି, ଥରେ ଇଲେକ୍ସନ ଚାମ୍ପିୟନ ହେଇଥିଲି। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଆଜ୍ଞା ନିଶା ସବୁବେଳେ ଲୋକଙ୍କର ସେବା କରିବା ପାଇଁ, ସେବା କଲେ ହିଁ ଆମକୁ ଅନ୍ତରରୁ ଆମକୁ ଖୁସି ଲାଗେ ଆଜ୍ଞା। ସେଥିପାଇଁ ଯେତେବେଳେ କଲେଜ ପଢ଼ିଲା ବେଳେ ବି କଲେଜ ନିର୍ବାଚନରେ ଆମେ ପ୍ରତିଦ୍ୱନ୍ଦିତା କରିଥିଲୁ, ଥରେ ଇଲେକ୍ସନ ଚାମ୍ପିୟନ ହେଇଥିଲୁ, ମୁଁ ଆପଣଙ୍କୁ କହିଲି। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଲୋକଙ୍କୁ ଦେଖିଲୁ କେମିତି ଲୋକଙ୍କ ସେବା କରିପାରିବୁ। ଇଲେକ୍ସନରେ ପାର୍ଟିସିପେଟ ହେବା ପାଇଁ ଆମକୁ କିଛି ମୌକା ମିଳୁନଥିଲା। ତାପରେ ସେ ତ ଲୋକଙ୍କ ସେବା କରିବାର ତ ଆମର ଗୋଟେ ମୁଖ୍ୟ ଲକ୍ଷ୍ୟ, ସେ ତ ଆମର ମୁଖ୍ୟ ନିଶା। ସେଥିପାଇଁ ମୁଁ ମନେ ମନେ ଭାବିଥିଲି ଲୋକଙ୍କ ସେବା କରିବାକୁ ହେଲେ କ'ଣ କରିବା। ସେଥିପାଇଁ ଆଜ୍ଞା ମୁଁ ସାମ୍ବାଦିକତା ବି କଲି, ପ୍ରିଣ୍ଟ ମିଡ଼ିଆରେ ବି ଥିଲି, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ବି ଥିଲି ଆଜ୍ଞା। ସେଥିରେ ବି ମୋତେ ଲୋକ ମୋତେ ଭଲ ପାଉଥିଲେ। ମୁଁ ସାମ୍ବାଦିକତା ଠାରୁ ବି ଆହୁରି ଟିକେ କିଛି ଉର୍ଦ୍ଧ୍ୱରେ ଯାଇ କେମିତି ଲୋକଙ୍କର ସେବା କରିପାରିବି, ଲୋକଙ୍କ ପାଖକୁ ସରକାରର କେମିତି ଯୋଜନା ପହଞ୍ଚେଇ ପାରିବି, ଲୋକଙ୍କୁ କେମିତି ପ୍ରଶାସନଙ୍କ ପାଖକୁ ପହଞ୍ଚେଇକିରି ତାଙ୍କର ହକ୍ ପହଞ୍ଚେଇ ପାରିବି, ଏ ନିଶାରେ ମୁଁ ଥିଲି। ଏଇଭଳି ସମୟରେ ଆଜ୍ଞା ମା ଘଣ୍ଟାଶୁଣୀଙ୍କ ନିର୍ଦ୍ଦେଶରେ ଆମକୁ ଆମ ବିଜେପି ଦଳରୁ ସେତେବେଳେ ଆମକୁ କହିଥିଲେ ଯେ ଭାଇ ତୁ 15 ନମ୍ବର କାଉନସିଲର ପାଇଁ ଏଥର ଠିଆ ହେଲେ ଭଲ ହେବ। ସେତେବେଳେ ଆମେ ଆମ ଲୋକ, ଆମ ପଡ଼ା ଲୋକ, ଗାଁ ଲୋକ ସମସ୍ତଙ୍କର କ'ଣ ତାଙ୍କ ମତାମତ ଲୋଡ଼ିଥିଲୁ ଆଜ୍ଞା। ମତାମତ ଲୋଡ଼ିଲା ପରେ ସମସ୍ତଙ୍କର ବହୁତ ସମର୍ଥନ ଥିଲା। ସମସ୍ତେ କହିଥିଲେ ହଁ ଠିକ ଅଛି, ତୁ ପାର୍ଟିସିପେଟ କର, ଆମେ ତମକୁ କୋପରେଟ୍ କରିବୁ ଆଜ୍ଞା। ତ କୋପରେଟ୍ ଠିକ, ଆମେ ଇଲେକ୍ସନରେ ବି ଠିଆ ହେଲୁ, ଲୋକଙ୍କର ବି ପୂର୍ଣ୍ଣ ସମର୍ଥନ ରହିଲା। ଆମେ ଲଗଭଗ 79.8 ଭୋଟ ରେଟ୍ରେ ବି ଆମେ ବିଜୟ ହେଇ ଆଜି ବର୍ତ୍ତମାନ ଲୋକଙ୍କର ସେ ଲାଇସେନ୍ସରେ ତୃଣମୂଳ ସ୍ତରରୁ ଲୋକଙ୍କୁ ସେବା କରିବାର ଆଜି ଆମେ ସୁଯୋଗ ପାଇଛୁ ଆଜ୍ଞା।
2024 ନିର୍ବାଚନ କ'ଣ ଲାଗୁଛି, ଟିଟିଲାଗଡ଼ରେ ଆପଣ ଯୋଉ ଲୋକମାନେ ଚୟନ କରିବେ, କ'ଣ ଦେଖି ଚୟନ କରିବେ? ପ୍ରାର୍ଥୀ, ଦଳ ନା ଆପଣଙ୍କର ପ୍ରଗତି ଦେଖି ଲୋକ ଚୟନ କରିବେ? ଏ 2024 ନିର୍ବାଚନରେ କିଏ ବିଜୟୀ ହେବ?
ଆଜ୍ଞା ଠିକ କଥା ଆପଣ ପଚାରିଲେ। ଯଦି ପାର୍ଟିକୁ ଦେଖିବା, ପୁରା ଭାରତ ବର୍ଷରେ ଯଦି ମୋଟାମୋଟି ଭାବେ ପୁରା କହିବାକୁ ଗଲେ ପୁରା ବିଶ୍ୱରେ ତ ଗୋଟେ ହିଁ ଦଳ ଆଜ୍ଞା, ବିଜେପି, ଭାରତୀୟ ଜନତା ଦଳ।
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ପୁରା ବିଶ୍ୱରେ ଆମ ଦଳ ନାଁ କରିଛି ଏବଂ ତାଙ୍କୁ ସାବାସୀ ଜଣାଉଛି ଏବଂ ସେ ତାଙ୍କ ରଥ ବି ଆଗାମୀ ଦିନରେ ଆମ ଓଡ଼ିଶାକୁ ଆସି ଗୋଟେ ପ୍ରଗତିର ରଥ ଚାଲି ଆଜ୍ଞା ବିଜେପି ସରକାର କରିବେ ବୋଲିକିରି ଆମେ ଆଜ୍ଞା ଆଶା କରୁଛୁ ଏବଂ ଜନ ଲୋକଙ୍କର ବି ସେହି ପ୍ରକାର ତାଙ୍କର ଭ୍ୟୁ ବି ଆସୁଛି। ଆମେ ବି ଆମ ସର୍ଭେରେ ବି ଆମେ ଜାଣିପାରୁଛୁ ସାର୍।
ଯଦି ସୁନୀଲ ଆଚାର୍ଯ୍ୟ ବୁଧିଆ ଭାଇଙ୍କୁ ଏମିତି ଗୋଟେ ଦାୟିତ୍ୱ ଦିଆଯାଏ, ଆଗାମୀ ନିର୍ବାଚନରେ ଲୋକମାନଙ୍କର ସେବା କରିବା ପାଇଁ ଏକ ବଡ଼ ପଦବୀରେ ଆପଣଙ୍କୁ ଦାୟିତ୍ୱ ଦିଆଯାଏ, ତ ଆପଣଙ୍କର କ'ଣ ସବୁ ସ୍ୱପ୍ନ ରହିଛି ଟିଟିଲାଗଡ଼ ଟାଉନ, ଟିଟିଲାଗଡ଼ ଅଞ୍ଚଳ ପାଇଁ? ଆପଣଙ୍କର କ'ଣ ସବୁ ସ୍ୱପ୍ନ ରହିଛି କି ଏଇ କାର୍ଯ୍ୟ ଗୁଡ଼ିକ ହେଲେ ଟିଟିଲାଗଡ଼ ଆହୁରି ସୁନ୍ଦର ଦେଖାଯିବ, ଆହୁରି ସୁନ୍ଦର ହେବ, ଲୋକମାନେ ସମସ୍ତ ସୁବିଧା ପାଇପାରିବେ, ଲୋକମାନେ ହସ ଖୁସିରେ ରହିପାରିବେ?
ଆଜ୍ଞା ଦେଖନ୍ତୁ, ଏ ଯୋଉ କଥା ପଚାରିଲେ, ଇଏ ତ ଜନତା ଜନାର୍ଦ୍ଦନଙ୍କର ଆଶୀର୍ବାଦ, ମା ଗଣ୍ଡାଶୁଣୀଙ୍କର ବିନା ଇଚ୍ଛାରେ କିଛି ହେଇପାରିବନି। ଯଦି ହୁଏ ତାହେଲେ ଆମର ବହୁତ ମାନେ ସ୍ୱପ୍ନ ଅଛି ଆଜ୍ଞା ଟିଟିଲାଗଡ଼କୁ ଗଢ଼ିବା ପାଇଁ। ଯେମିତି ହେଲା ଏଠି ରାସ୍ତାଘାଟର ସୁବିଧା ହେଲା, ବିଦ୍ୟୁତର ସୁବିଧା ହେଲା, ବିଶେଷ କରି ଆଜ୍ଞା ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ପରିବର୍ତ୍ତନ। ତାପରେ ଆଜ୍ଞା ଏଠି ଯେମିତି ସରକାର ଆମ ଟିଟିଲାଗଡ଼ ମ୍ୟୁନିସିପାଲିଟିରେ ସରକାରୀ ଜାଗା ମାନେ ଅଛି, ସରକାରୀ ଜାଗା ମାନଙ୍କରେ କିଛି ମାନେ ଯଦି ଷ୍ଟଲ୍ ବନାଯାଇକିରି ଲୋକଙ୍କୁ ସେଠି ଷ୍ଟଲ୍ କମ୍ ପଇସାରେ ଦିଆଯିବ, କମ୍ ଭଡ଼ା ରହିବ, ସେମାନେ କିଛି ଗୋଟେ କରିବାର ଚେଷ୍ଟା କରିକିରି ମାନେ ଯେଉଁମାନେ କିଛି କରିପାରୁନାହାନ୍ତି ସେମାନେ ଏଙ୍ଗେଜ ହେଇକିରି ଦୁଇ ପଇସା କମେଇ ବି ପାରିବେ। ଆମର ଏହି ସବୁ ଆଭିମୁଖ୍ୟ ରହିଛି ଆଜ୍ଞା।
2024 ନିର୍ବାଚନ ପାଇଁ ଆପଣଙ୍କ ଟିଟିଲାଗଡ଼ ବାସୀଙ୍କୁ ଆପଣ କ'ଣ ଚାହିଁବେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ କି 2024 ନିର୍ବାଚନ ଆସୁଛି, ଏହି ପରିପ୍ରେକ୍ଷୀରେ ଲୋକମାନେ କିପରି ସଜାଗ ହେବାକୁ ଆପଣ କହୁଛନ୍ତି?
ଆଜ୍ଞା ଦେଖନ୍ତୁ, 2024ରେ ମୁଁ ଆମ ଅଞ୍ଚଳର ସମସ୍ତ ଲୋକଙ୍କୁ ଗୋଟେ ଟିଟିଲାଗଡ଼ 15 ନମ୍ବର ୱାର୍ଡର ଗୋଟେ ତୃଣମୂଳ ସ୍ତରୀୟ ଜନପ୍ରତିନିଧି ହିସାବରେ କହୁଛି ଆଜ୍ଞା, ଆପଣ କ୍ଷଣସ୍ଥାୟୀ ଯେଉଁ ସୁଖ ସେ ସୁଖକୁ ନେଇ ଦେଖି ଆପଣ ଟିଟିଲାଗଡ଼ର ଭବିଷ୍ୟତକୁ ଦେଖନ୍ତୁ। ଯେଉଁମାନେ ଟିଟିଲାଗଡ଼ର ଭବିଷ୍ୟତ ପାଇଁ ଯିଏ କାମ କରିପାରିବେ, ସେ ଏ କାମକୁ ରାଜନୀତିକୁ ଯିଏ ପେଶାରେ ନ ନେଇ ନିଶାରେ ନେଉଥିବ, ଯାର ଏ ପ୍ରତି ଦରଦ ଥିବ, ଯାର ଏ ମାଟିର ଅସୁବିଧାରେ ଯାହା ଆଖିରୁ ଲୁହ ବାହାରୁଥିବ, ସେମିତି ଲୋକକୁ ଆପଣ ଚୟନ କରନ୍ତୁ। ତାହେଲେ ଆଗାମୀ ଦିନରେ ଆମ ଅଞ୍ଚଳ ଓଡ଼ିଶାରେ ଗୋଟେ ନମ୍ବର 1 ଅଞ୍ଚଳ ଟିଟିଲାଗଡ଼, ସମଗ୍ର ଓଡ଼ିଶାରେ ଟିଟିଲାଗଡ଼ ଗୋଟେ 1 ନମ୍ବର ଟିଟିଲାଗଡ଼ ହେଇକିରି ଗଢ଼ି ତୋଳିବ। ଆପଣ ସେମିତି ଲୋକଙ୍କୁ ଚୟନ କରନ୍ତୁ ଆଜ୍ଞା। କ୍ଷୀଣ ସ୍ଥାୟୀ ମଦ ମାଂସ ପଇସା ଦେଇ ଲୋକ ଯୋଉ ବର୍ତ୍ତମାନର ସରକାର ଲୋକଙ୍କୁ ଯୋଉ କିଣୁଛି, ଲୋକଙ୍କୁ ଯୋଉ ତାଙ୍କର ଆଭିମୁଖ୍ୟ ପାଖରେ ପହଞ୍ଚେଇ ଦଉନି, ତାଙ୍କର ଏମ୍ବିସନ ପୁରା ହଉନି, ସେ ସବୁଠୁ ଟିକେ ଦୂରେଇ ହୋଇ ପ୍ରକୃତ ବାସ୍ତବକୁ ଆସିବା ପାଇଁ ମୁଁ ଆମ ଅଞ୍ଚଳର ଲୋକଙ୍କୁ ନିବେଦନ ଅନୁରୋଧ କରୁଛି ସାର୍।
ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଜେଡିରୁ ବହିଷ୍କାର କରାଗଲା, ତ ଏ ନେଇ ବିଜେଡିରେ ଏବେ ଯୋଉ ଗୋଷ୍ଠୀ କନ୍ଦଳ ଚାଲିଲାଣି, ତ ଏଇଟା ବିଜେପି କି ଫଳପ୍ରଦ ଦେଇପାରେ କି? ଆପଣ ଲାଗୁଛି କି ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେପିକୁ ଆସିବେ ବୋଲି ଆମେ ଯାହା ଶୁଣିବାକୁ ପାଉଛୁ, ଏହାର କିଛି ଅଛି କି ସତ୍ୟତା ଆପଣ କହିବେ?
ଆଜ୍ଞା ଦେଖନ୍ତୁ, ସୌମ୍ୟ ରଞ୍ଜନ ପଟ୍ଟନାୟକ ସେ ହେଉଛନ୍ତି ଜଣେ ତୃଣମୂଳ ସ୍ତରୀୟ ସାର୍। ମୁଁ ଯେମିତି ଆପଣଙ୍କୁ କହିଲି, ସାମ୍ବାଦିକତାକୁ ମୁଁ ଦିନେ ନିଶା କରିଥିଲି, ପେସା କରିନଥିଲି ଲୋକଙ୍କର ସେବା କରିବା ପାଇଁ। ସେହି ତୃଣମୂଳ ସ୍ତରରୁ ମୁଁ ସୌମ୍ୟ ରଞ୍ଜନ ପଟ୍ଟନାୟକ ମଧ୍ୟ ଲୋକଙ୍କୁ ସେବା କରି ଆସୁଥିଲେ, ଡାଉନ୍ ଟୁ ଆର୍ଥ ଆଜ୍ଞା। ସେ ଯେତେବେଳେ ଦେଖିଲେ ଏ ସରକାରରେ ବ୍ୟତିକ୍ରମ ଚାଲିଛି ସାର୍, ବ୍ୟତିକ୍ରମ ଚାଲିଛି, ସେ ତାଙ୍କର ଖିଲାପ କଲେ ସାର୍। ସେ ପ୍ରକୃତରେ ଓଡ଼ିଶାର ଗୋଟେ ବରପୁତ୍ର ହିସାବରେ ଓଡ଼ିଶାର ସ୍ୱାଭିମାନ ରକ୍ଷା କରିବା ପାଇଁ ଆମର ଓଡ଼ିଶାକୁ ଅନ୍ୟ ଦେଶର ଲୋକଙ୍କ ଅନ୍ୟ ଦେଶଙ୍କ ନେତୃତ୍ୱରେ କାହିଁକି ବିକିବା ବୋଲି ସେ ଯେତେବେଳେ ସ୍ୱର ଉତ୍ତୋଳନ କଲେ, ଆମେ ଟିଭି ପର୍ଦ୍ଦାରେ ଦେଖୁଛୁ ଆଜ୍ଞା, ତାଙ୍କୁ ବିଜେଡି ଦଳର ଅନ୍ୟ ନେତୃବୃନ୍ଦ ସେମାନେ ତାଙ୍କୁ ପରିହାସ କରୁଛନ୍ତି ଆଜ୍ଞା। ସେମାନେ ତାଙ୍କୁ ପରିହାସ ଚଠାଗିରି କରିବା ପାଇଁ ପରିହାସ କରୁଛନ୍ତି ଆଜ୍ଞା। ସେମାନେ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କୁ ବିଲକୁଲ ପରିହାସ ନ କରି ତାଙ୍କୁ ସେମାନେ ସପୋର୍ଟ କରିବା କଥା, ତାଙ୍କୁ କମ୍ପାନୀ ଦେବା କଥା। ତେବେ ଏ ଯୋଉ ବାହାରୁ ପାଣ୍ଡିଆନ ମହୋଦୟ ଆସିକିରି ଯୋଉ ରାଜତ୍ୱ କରୁଛନ୍ତି, ଭାବୁଛନ୍ତି ଓଡ଼ିଆଙ୍କୁ ଖେଳ ଖେଳିବି, ସେ ତାଙ୍କର ଅନ୍ତ ହୁଅନ୍ତ ଆଜ୍ଞା। ସେଥିପାଇଁ ସେ ସୌମ୍ୟରଞ୍ଜନ ପଟ୍ଟନାୟକ, ଆମେ ବି ଆଶା କରୁଛୁ ଯଦି ଆମ ବିଜେପିକୁ ଆଗାମୀ ଦିନରେ ଆସନ୍ତି ଆଜ୍ଞା। ସେ ତାଙ୍କ ବିବୃତ୍ତିରେ କହିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ ଉପସଭାପତି ଥିଲେ ଆଜ୍ଞା। ଭାବନ୍ତୁ ଏ କି ଦଳ ଆଜ୍ଞା, ଯୋଉଠି ଉପସଭାପତିଙ୍କ କିଛି ରୋଲ ନାହିଁ ଆଜ୍ଞା, ମନ୍ତ୍ରୀଙ୍କ ରୋଲ ନାହିଁ ଆଜ୍ଞା, ଏମଏଲଏଙ୍କ ରୋଲ ନାହିଁ ଆଜ୍ଞା, ଜନପ୍ରତିନିଧିଙ୍କ ରୋଲ ନାହିଁ ଆଜ୍ଞା। ଇଏ କ'ଣ ହେଲା ଆଜ୍ଞା? ସରକାରୀ ବାବୁ ଏବେ ଯେମିତି ଟିଟଲାଗଡ଼ର, ଏବେ ଟିଟଲାଗଡ଼ ୱାର୍ଡ ନମ୍ବର 15 ମ୍ୟୁନିସିପାଲିଟିର ମୁଁ ପ୍ରତିନିଧିତ୍ୱ କରୁଛି, ମୁଁ କହୁଛି, ଚ୍ୟାଲେଞ୍ଜ କରିକିରି କହୁଛି ଆଜ୍ଞା, ଏଠି କ'ଣ ଲୋକଙ୍କର ସମସ୍ୟା, ଅସୁବିଧା ସୁବିଧା ଅଛି, ଆମେ ଡୋର ଟୁ ଡୋର ଲୋକଙ୍କ ଚୁଲି ମୁଣରୁ ମଧ୍ୟ ଆମେ ଜାଣିପାରୁଛୁ ଆଜ୍ଞା ସମସ୍ୟା। ଇଏ କ'ଣ ବାହାରୁ ଆଇକିରି ଗୋଟେ ସରକାରୀ ଅଫିସର ସର୍ଭେ କରିକିରି ଏଠୁ କ'ଣ ମୂଳ ତଥ୍ୟ ଧରିକିରି ସେ ଯାଇପାରିବେ ଆଜ୍ଞା? ଇଏ ସବୁ ବକବାସ ଚାଲିଛି। ଆଗାମୀ ଦିନରେ ଏହି ପରିବର୍ତ୍ତନ ହବ। ଯଦି ସେ ସୌମ୍ୟରଞ୍ଜନ ପଟ୍ଟନାୟକ ବି ଆସୁଛନ୍ତି, ତେବେ ଆମ ଦଳକୁ ଆମ ଅଛନ୍ତି ନେତୃବୃନ୍ଦ ଉପରେ ଉପରେ, ମୁଁ ଜଣେ ତୃଣମୂଳ ସ୍ତରୀୟ ଜନପ୍ରତିନିଧି ହିସାବରେ ବି ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଜଣେ ଜ୍ଞାନୀ ଲୋକ, ଶିକ୍ଷାବିତ ଲୋକ, ବହୁତ ଟ୍ୟାଲେଣ୍ଟେଡ ଲୋକ, ସେ ଆସିଲେ ଆମର ବି କିଛି ପରିବର୍ତ୍ତନ ହବ, ଉନ୍ନତି ହେବ, ଆମେ ବି ଆହୁରି ଲୋକଙ୍କ ସେବା କରିପାରିବୁ ବୋଲି ମନେ କରୁଛୁ ସାର୍।
ଶୁଣୁଥିଲେ, ଆମ ସହିତ ଥିଲେ ସୁନୀଲ ଆଚାର୍ଯ୍ୟ, ଯାହାକୁ ବୁଧିଆ ଭାଇ ବୋଲି ଲୋକ ଜାଣନ୍ତି। ସରଳ ମଣିଷଟିଏ, ଲୋକମାନଙ୍କ ପାଖରେ ପହଞ୍ଚିଥାଏ, ସୁଖ ଦୁଃଖରେ ପହଞ୍ଚିଥାଏ, ସାମ୍ବାଦିକତା କରିଛନ୍ତି, ଲୋକମାନଙ୍କ ସମସ୍ୟା ବି ଲୋକଙ୍କ ଆଗକୁ ପ୍ରକାଶ କରିଛନ୍ତି। ତା ସହିତ ସମାଜସେବା ମାଧ୍ୟମରେ ଲୋକମାନଙ୍କୁ ତାଙ୍କ ଆର୍ଥିକ ସହାୟତା ମଧ୍ୟ କରିଛନ୍ତି, ଯାହା ପାରୁ ପର୍ଯ୍ୟନ୍ତ ହେଇପାରିବ ତାହା ମଧ୍ୟ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା 2024 ନିର୍ବାଚନରେ କିଏ ବାଜିମାତ କରୁଛି ଆଉ କାହା ମୁଣ୍ଡରେ ହାତୀ ସୁନା କଳସ ଢାଳୁଛି, ଏହା ହିଁ ଅପେକ୍ଷା। ଟିଟଲାଗଡ଼ରୁ ସନ୍ତୋଷ ନାୟକଙ୍କ ସହ ଅରୁଣୋଦୟ, କାମୟାବ ଟିଭି।